ଅଶୋକ କୁମାର ମଙ୍ଗରାଜ, ଜଟଣୀ ନଗର କଂଗ୍ରେସ ସଭାପତି, aspirant candidate for Jatani Assembly constituency for MLA candidate. August 15 ଉପଲକ୍ଷେ ମୁଁ ଓଡ଼ିଶାର, ସାରା ଭାରତବର୍ଷର ସମସ୍ତ ଜନସାଧାରଣଙ୍କୁ 79ତମ ଅଗଷ୍ଟ 15 ଉପଲକ୍ଷେ ଅଭିନନ୍ଦନ ଜ୍ଞାପନ କରୁଛି। ଯେଉଁ ମହାପୁରୁଷମାନେ, ଯେଉଁ ସ୍ୱାଧୀନତା ସଂଗ୍ରାମୀମାନେ, ମହାତ୍ମା ଗାନ୍ଧୀ କୁହନ୍ତୁ, ଜବାହରଲାଲ ନେହେରୁ କୁହନ୍ତୁ, ଲାଲ ବାହାଦୁର ଶାସ୍ତ୍ରୀ କୁହନ୍ତୁ, ମହମ୍ମଦ ଜିନ୍ନା କୁହନ୍ତୁ, ରାଣୀ ଲକ୍ଷ୍ମୀବାଇ କୁହନ୍ତୁ, ଝାନ୍ସୀବାଇ କୁହନ୍ତୁ, ଓଡ଼ିଶାର ରାଜଗୁରୁ ରାୟ କୁହନ୍ତୁ, ଆପଣଙ୍କ ଓଡ଼ିଶାର ସମସ୍ତ ସ୍ୱାଧୀନତା ସଂଗ୍ରାମୀ, ଭାରତବର୍ଷର ସ୍ୱାଧୀନତା ସଂଗ୍ରାମୀ ଆମ ଭାରତବର୍ଷକୁ ବ୍ରିଟିଶ କବଳରୁ ଅହରହ ପରିଶ୍ରମ କରି ସୁଭାଷ ବୋଷଙ୍କ ଠାରୁ ଆରମ୍ଭ କରି ଆନ୍ଦୋଳନ, ଅହିଂସା ଆନ୍ଦୋଳନ, ଆପଣଙ୍କର ଆନ୍ଦୋଳନ କରି ଦେଶକୁ ସ୍ୱାଧୀନତା ଆଣିଛନ୍ତି। ସ୍ୱାଧୀନତା ଆଣିବା ପରବର୍ତ୍ତୀ ସମୟରେ ଏଇ ମହାପୁରୁଷମାନେ 1947 ମସିହା ଅଗଷ୍ଟ 15 ତାରିଖ, 14 ତାରିଖ ରାତି 12ଟା ବାଜିବାକୁ 2-3 ମିନିଟ୍ ବାକି ଅଛି, ଇଂରେଜମାନେ ଆମକୁ ସ୍ୱାଧୀନତା ଦେଇ ଦେଶ ଛାଡ଼ି ପଳେଇଲେ। ତେଣୁ ସେବେଠାରୁ ଆମେ ସ୍ୱାଧୀନ ଭାରତର ନାଗରିକ ଭାବେ ଏଇ ଅଗଷ୍ଟ 15 ଦିବସକୁ ଆମେ ପାଳନ କରୁଛୁ। ଏହି ମହାପୁରୁଷମାନଙ୍କ ନୀତି ଆଦର୍ଶକୁ ପାଥେୟ କରି ଭାରତବର୍ଷର, ଓଡ଼ିଶାର ଜନସାଧାରଣମାନଙ୍କର ଉନ୍ନତି କରିବା, ସମ୍ବିଧାନକୁ ସମ୍ମାନ ଦେବା, ଗଣତନ୍ତ୍ରକୁ ସମ୍ମାନ ଦେବା ପ୍ରତ୍ୟେକ ନାଗରିକର ଅଧିକାର। ଅଧିକାରକୁ ବଞ୍ଚାଇ ରଖିବା ସହିତ ରାଜ୍ୟର, ଦେଶର ବିକାଶ କରିବା ପାଇଁ ଆମେ ସମସ୍ତେ ନିଜକୁ ନିୟୋଜିତ କରିବା। କେମିତି ରାଜ୍ୟରେ ସୁଶାସନ ଚାଲିବ, ଜନସାଧାରଣମାନେ ହସ ଖୁସିରେ ଜୀବନଯାପନ କରିବେ, ଆଇନ ଶୃଙ୍ଖଳା ତୀବ୍ରତର ହେଇ ରହିବ, ଠିକ୍ ଦୋଷୀ ଦଣ୍ଡ ପାଇବ। କିନ୍ତୁ ଏହିସବୁ ଜିନିଷକୁ ଆଖି ଆଗରେ ରଖି ଅଗଷ୍ଟ 15 ଉପଲକ୍ଷେ ମୁଁ ସମସ୍ତ ଜନସାଧାରଣଙ୍କୁ ଅଭିନନ୍ଦନ ଜ୍ଞାପନ କରୁଛି। ଆସନ୍ତୁ, ଆମ ଭାରତ ବର୍ଷକୁ ସ୍ୱାଧୀନ ଭାରତର ଆମେ ନାଗରିକ ହିସାବରେ ଯେଉଁ ପରିଚୟ ଦେଇଛେ, ଅଗଷ୍ଟ 15 ଦିନ ସ୍ୱାଧୀନତା ଆମେ ଆଣିଛେ, ସେଇ ସ୍ୱାଧୀନତା ଦିବସକୁ ବଜାୟ ରଖିବା, ପୂଜ୍ୟ ତିରଙ୍ଗା ପତାକା, ଜାତୀୟ ପତାକାକୁ ସମ୍ମାନ ଦେବା ଏବଂ ଶାନ୍ତି, ମୈତ୍ରୀ, ପ୍ରୀତି, ସଂହତି ଭିତରେ ଆମ ଭାରତ ବର୍ଷ ସମଗ୍ର ପୃଥିବୀରେ ଗୌରବଶାଳୀ ହେବ ଏବଂ ସମୃଦ୍ଧଶାଳୀ ରାଷ୍ଟ୍ର ଭାବେ ଆମେ ସମସ୍ତେ ପରିଣତ କରିବା। ଏହା ହିଁ ଆଜି ଅଗଷ୍ଟ 15 ଉପଲକ୍ଷେ ଦେଶବାସୀଙ୍କୁ, ରାଜ୍ୟବାସୀଙ୍କୁ ଏବଂ ଓଡ଼ିଶାବାସୀଙ୍କୁ ମୋର ଅଭିନନ୍ଦନ ଏବଂ ନମସ୍କାର।